ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦଳିତ ଖ୍ରୀଷ୍ଟିଆନମାନଙ୍କୁ ସରକାର ଆରକ୍ଷଣ ମିଳିବ ନାହିଁ। କେବଳ ଦଳିତ ଖ୍ରୀଷ୍ଟିଆନ ନୁହେଁ, ଦଳିତ ମୁସଲମାନ ଲୋକମାନଙ୍କୁ ମଧ୍ୟ ଅନୁସୂଚିତ ଜାତି ତାଲିକାରେ ରଖାଯିବ ନାହିଁ। ଭାରତରେ ଦଳିତ ହିନ୍ଦୁମାନଙ୍କୁ ଯେଉଁ ସଂରକ୍ଷଣ ସୁବିଧା ପ୍ରଦାନ କରାଯାଉଛି, ଦଳିତ ଖ୍ରୀଷ୍ଟିଆନ ଓ ଦଳିତ ମୁସଲମାନମାନଙ୍କୁ ମଧ୍ୟ ସେହି ସୁବିଧା ପ୍ରଦାନ କରିବା ନିମନ୍ତେ Centre for Public Interest Litigation ନାମକ ଏଜେନ୍ସି ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହା ଉପରେ ଉତ୍ତର ରଖିବା ପାଇଁ କୋର୍ଟ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଥିଲେ। କେନ୍ଦ୍ର ସରକାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଆଜି ଏକ ସତ୍ୟପାଠ ମାଧ୍ୟମରେ ଏହା ବିଷୟରେ କୋର୍ଟରେ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଖ୍ରୀଷ୍ଟିଆନ ଓ ମୁସଲମାନ ଦଳିତ ପ୍ରତି ଅତୀତରେ କୌଣସି ପାତର ଅନ୍ତର କରାଯାଇଥିବା ଇତିହାସରେ ନଜର ନାହିଁ। ତେଣୁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବା ଯଥାର୍ଥ ନାହିଁ। ଦଳିତ ହିନ୍ଦୁଙ୍କ ପରି ସେମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳିବା ଉଚିତ ନୁହେଁ। ସତ୍ୟପାଠରେ କୁହାଯାଇଛି ଯେ ଅନୁସୂଚିତ ଜାତିର ଚିହ୍ନଟୀକରଣ ଏକ ନିର୍ଦ୍ଦିଷ୍ଟ ସାମାଜିକ କଳଙ୍କ ଉପରେ ଆଧାରିତ, ଯାହା ସମ୍ବିଧାନ ଆଦେଶନାମା 1950ରେ ଉଲ୍ଲେଖ ରହିଅଛି। ତାହା ହେଉଛି ଜାତି ଆଧାରରେ ଛୁଆଁ ଅଛୁଆଁ ଭେଦଭାବ, ଯାହା ଖ୍ରୀଷ୍ଟିଆନ ଓ ମୁସଲମାନ ସମାଜରେ ନାହିଁ। ହିନ୍ଦୁମାନଙ୍କ ଭିତରେ ରହିଥିବା ଏହି ଭେଦଭାବ କାରଣରୁ ବହୁ ଦଳିତ ହିନ୍ଦୁ ଉକ୍ତ ସାମାଜିକ କଳଙ୍କରୁ ନିଷ୍କୃତି ପାଇବା ପାଇଁ ଖ୍ରୀଷ୍ଟିଆନ ଓ ଇସଲାମ ଧର୍ମ ଗ୍ରହଣ କରୁଛନ୍ତି। ଦଳିତ ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ଅନୁସୂଚିତ ଜାତି ବର୍ଗରେ ନେବା ପକ୍ଷରେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର କମିଶନର ଯେଉଁ ରିପୋର୍ଟ ଦେଇଥିଲେ, ତାହା ଗ୍ରହଣୀୟ ନୁହେଁ ବୋଲି ମନ୍ତ୍ରଣାଳୟ କହିଛନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଅନୁସୂଚିତ ଜାତିର ଲୋକମାନଙ୍କର ତାଲିକାରେ ଖ୍ରୀଷ୍ଟିଆନ ଦଳିତମାନଙ୍କୁ ରଖାଯିବ ନାହିଁ। ଯେଉଁ ଲୋକମାନେ, ଦଳିତ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି କିମ୍ବା ମୁସଲମାନ ହେଉଛନ୍ତି, ସେମାନଙ୍କୁ ଏଇ ଯେଉଁ ଅନୁସୂଚିତ ଜାତି ଲୋକମାନଙ୍କୁ ସୁବିଧା ଦିଆଯାଉଛି, ମାନେ ଦଳିତ ହିନ୍ଦୁ ଲୋକମାନଙ୍କୁ ଯେଉଁ ସୁବିଧା ଦିଆଯାଉଛି, ସେହି ସୁବିଧା ଦିଆଯିବ ନାହିଁ। ଆପଣ ଦଳିତ ହିନ୍ଦୁ ଥିଲେ ଯେଉଁ ସୁବିଧା ପାଉଥିଲେ ସରକାର ତରଫରୁ, ସେହି ସୁବିଧା ଖ୍ରୀଷ୍ଟିଆନ ହେଲା ପରେ ପାଇବେ ନାହିଁ। ଏହି ଉପରେ ଆବେଦନ କରାଯାଇଥିଲା ଯେ ଦଳିତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ଆରକ୍ଷଣ ଦିଆଯାଉ ବୋଲି। ସେହି ବିଷୟକୁ ନେଇ ଆଉ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, କେନ୍ଦ୍ର ସରକାର ମନା କରିଦେଇଛନ୍ତି ଯେ ଆମେ ଦେବା ଠିକ୍ ନୁହଁ। ଯାହାକି ଜଣେ ବ୍ୟକ୍ତି ଦଳିତ ଥିବା ସମୟରେ ଜଣେ ଜାତି ଭେଦଭାବର ମଧ୍ୟରେ ରହିଥାଏ, କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ ସେ ଜାତିରୁ ବାହାରକୁ ଆସିଥାଏ। ମୁସଲମାନ ହେଲା ପରେ ମଧ୍ୟ ସେ ଜାତି ମଧ୍ୟରେ ରହିନଥାଏ। ତାର ଅର୍ଥ ଆପଣ ଜାତିର ନୀଚ ଜାତିରେ ରୁହନ୍ତୁ ଆଉ ସୁବିଧା ପାଆନ୍ତୁ, ଅସ୍ପୃଶ୍ୟତାରେ ରୁହନ୍ତୁ ଆଉ ସୁବିଧା ପାଆନ୍ତୁ। କିନ୍ତୁ ଅନେକ ହିନ୍ଦୁ ଲୋକମାନେ, ଯେଉଁ ଲୋକମାନେ କି ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏହି ଆରକ୍ଷଣ ଲୋଭ ପାଇଁ ବୋଲି ସେମାନେ ଖ୍ରୀଷ୍ଟିଆନ ହେଇପାରନ୍ତି ନାହିଁ। ଅନେକ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏହି ଆରକ୍ଷଣ ଲାଳସାରେ, ଚାକିରି ସୁବିଧା ଲାଳସାରେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ମଧ୍ୟ ହିନ୍ଦୁ ଧର୍ମକୁ ଯାଇଛନ୍ତି। କାରଣ ହେଲା ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସତରେ ଜାଣିନାହାନ୍ତି। ତେବେ ଆମର ପ୍ରଭୁ ଯୀଶୁ ବଡ଼ ନା ସରକାରୀ ସୁବିଧା ବଡ଼? ବିଗତ କେତେ କେତେ ବର୍ଷ ଇତିହାସ ଆପଣ ଦେଖିଲେ ଜାଣିବେ, ଲୋକମାନେ ଏହି ଜଗତକୁ ପ୍ରେମ କରିନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଜଗତକୁ ଘୃଣା କରିଛନ୍ତି। ଜଗତ ଦ୍ୱାରା ସେମାନେ ତାଡ଼ିତ ହୋଇ ନିଜର ଜୀବନ ମଧ୍ୟ ଦେଇଛନ୍ତି। ତେବେ ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କୁ ସରକାର ସୁବିଧା ଦେଉ କିମ୍ବା ନ ଦେଉ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସୁବିଧା ଦେଲେ ଯଥେଷ୍ଟ। ବାକ୍ୟରେ ଲେଖାଯାଇଅଛି, ଆଜି ପାଇଁ ଆଜି ଚିନ୍ତିତ ହୁଅ, କାଲିକି ବିଷୟ କାଲିକି ଆପେ ଆପେ ଚିନ୍ତିତ ହେବ। ଆଉ ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନଙ୍କୁ ଖାଇବା ମିଳେ। ଏ ପ୍ରକାର ଅନେକ ଅନେକ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହିଯାଇଛନ୍ତି। ତେବେ ଚିନ୍ତା ହେବା ବିଷୟ କ'ଣ? କିଛି ଚିନ୍ତା ହେବା ଆବଶ୍ୟକ ନାହିଁ। ଯେତେ ସରକାର ସୁବିଧା ଖ୍ରୀଷ୍ଟିଆନ ଲୋକମାନଙ୍କୁ ମିଳିବ ନାହିଁ, ସେତେ ହିଁ ଖ୍ରୀଷ୍ଟିଆନ ଲୋକମାନେ ଡେଭଲପ୍ କରିବେ ନିଜକୁ। ଏହା ସତ୍ୟ ଅଟେ। ଆଉ ଯେଉଁ ଲୋକ ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଛି, ସେ ସରକାର ସୁବିଧା ନ ମିଳୁ ମିଳୁ, ସେଥିରେ କିଛି ଯାଏ ଆସେ ନାହିଁ। ସେ ପ୍ରଭୁଙ୍କ ପାଇଁ ବଞ୍ଚିବ ଆଉ ପ୍ରଭୁଙ୍କ ପାଇଁ ଜୀବନ ମଧ୍ୟ ଦେଇଦେବ।